ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ମୁଖ୍ୟ ସପ୍ଲାଇରୁ ପାୱାର ଟ୍ରିପ୍ କରିଯାଇଥିଲା। ତେବେ ସନ୍ଦେହ ସୃଷ୍ଟି ହେଉଛି। ଆମେ ବର୍ତ୍ତମାନ ସେଇ ପାୱାର ପ୍ୟାନେଲ ପାଖରେ ଅଛୁ ଏବଂ ଭିସି କିଛି ସମୟ ପୂର୍ବରୁ ଆସିଥିଲେ ଏବଂ ସେ ଅନୁଧ୍ୟାନ କଲେ। ତେବେ ଯେଉଁ ପ୍ୟାନେଲରୁ ଟ୍ରିପ୍ କରିଛି, ସେ ପ୍ୟାନେଲର ଯେଉଁ ଡୋର ଲକ୍ କାମ କରୁନାହିଁ। ଅର୍ଥାତ୍ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ ଏହା ପାୱାର ଟ୍ରିପ୍ ନା ମନୁଷ୍ୟକୃତ, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଭିସି ମଧ୍ୟ ତାର ତଦନ୍ତ ଆରମ୍ଭ କରିଦେଇଛନ୍ତି, 3 ଜଣିଆ କମିଟି ଗଠନ କରିଛନ୍ତି ଏବଂ ପ୍ରାଥମିକ ତଦନ୍ତରୁ ଜଣେ ଇଲେକ୍ଟ୍ରିସିଆନକୁ, ବିଶ୍ୱବିଦ୍ୟାଳୟର ଜଣେ ଇଲେକ୍ଟ୍ରିସିଆନକୁ ନିଲମ୍ବିତ ମଧ୍ୟ କରାଯାଇଛି ଏବଂ କଡ଼ାକଡ଼ି କହିଛନ୍ତି ଯେ କମିଟି ରିପୋର୍ଟକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ବଡ଼ ପ୍ରଶ୍ନ ହେଉଛି, ଯଦି ଏହା ଟ୍ରିପ୍ ବା ମନୁଷ୍ୟକୃତ ନୁହେଁ, ଯଦି ମନୁଷ୍ୟକୃତ ହୋଇଥାଏ ତାହେଲେ ଅତି ସାଂଘାତିକ କଥା। ଏବଂ ଏ ମନୁଷ୍ୟକୃତ ସନ୍ଦେହ ଏଇଥିପାଇଁ ସୃଷ୍ଟି ହେଉଛି ଯେ ଇଏ ପାୱାର ପ୍ୟାନେଲର ସମସ୍ତ ପ୍ୟାନେଲ ଗୁଡ଼ିକ ଲକ୍ ଅଛି, କିନ୍ତୁ ଏଇ ଗୋଟିଏ ପ୍ୟାନେଲ କେବଳ ଲକ୍ କାମ କରୁନାହିଁ ବା ଏହା ଅନଲକ୍ ହେଇ ରହିଛି। ତେବେ ଏଇଠି ସନ୍ଦେହ ଏଇଥିପାଇଁ ଘନ ହେଉଛି, କାରଣ ଏଇ ଯୋଉ ସିଷ୍ଟମ ବା ଏଇ ଯୋଉ ପାୱାର ପ୍ୟାନେଲ ତାହା କାହିଁକି ଖୋଲା ରହିଛି ଏବଂ କିଭଳି ଭାବେ ସେଠି ଲକ୍ କାମ କରୁନଥିଲା, କେତେ ଦିନ ହେଲା କାମ କରୁନଥିଲା, ଯଦି ଇଲେକ୍ଟ୍ରିସିଆନ ଜାଣିଥିଲେ ତାହେଲେ ସେ କାହିଁକି ଏହାକୁ ଲକ୍କୁ ମରାମତି କରୁନଥିଲେ, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ଅପେକ୍ଷା ଏ ଯୋଉ 3 ଜଣିଆ କମିଟି ଗଠନ ହୋଇଛି ତାହା କ'ଣ ରିପୋର୍ଟ ଦେଉଛନ୍ତି। ଯଦି ଏହା ମନୁଷ୍ୟକୃତ ହୋଇଥାଏ ତାହେଲେ ଅତି ସାଂଘାତିକ। ବାରିପଦାରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ସାହୁଙ୍କ ସହ ଜଗଦୀଶ ଦାସ, ଓଟିଭି।